ତାଙ୍କ ମ୍ୟୁଜିୟମର ଏଇଟା ସବୁଠୁ ପୁରୁଣା ବହି ଥିଲା, 1996ର edition, Mentals of an Approach to the Tribe ସବୁ।
ଲାଷ୍ଟ ଦିଟା ହିଁ ପିସ୍ ଥିଲା। କୋରାପୁଟର ଜଗନ୍ନାଥ ମନ୍ଦିର କେମିତି ଲାଗିଲା? ଆମ କୋରାପୁଟର ଜଗନ୍ନାଥ ମନ୍ଦିର।
ଆମ କୋରାପୁଟ ସବୁ ଆଉ ତମର ଢେଙ୍କାନାଳ, ତମର ଭୁବନେଶ୍ୱର, ତମର
ଏମିତି ଏମିତି ଯିବେ ସାଇଡ୍ ହେଇକିନା। ମୋ ପାଇଁ ଏମିତି ଆଉ ଗୋଟେ କିଣି ଦଉନ।
ସେଇଠୁ ଭାଙ୍ଗିକି ନେଇଯାଉନ।
ହଁ, ମତେ ଲୋକମାନେ ଭାଙ୍ଗିକି ଏଠି ରଖିଦେବେ। ଏ କଇଁଚି ଗୁଡାକୁ କେମିତି କାନରେ ପିନ୍ଧୁଥିବେ ଯେ? କୁଡ଼ିଆ ମାନେ କଣ, କୁରାଢି ଧନୁଶର ଧରିକି ପୁରା ରେଡି। ଏମିତି ମଝିରେ କଣା ପଇସା ବି ଥିଲା। ପୋଲୋ ଚକୋଲେଟ ଭଳିଆ ଅଛି। ହଁ, ଏଇଟା ଆମ ଘରେ ଅଛି ଏବେ। ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆପଣମାନେ କମେଣ୍ଟରେ ଲେଖିଥିଲେ କି ଜଗନ୍ନାଥ ମନ୍ଦିର ଦିଦି କୋରାପୁଟରେ ନିହାତି ଯିବେ, ତ ୟେସ୍, ଆମେ ଯାଇଥିଲୁ। ଏଇଟା ବହୁତ ପ୍ରସିଦ୍ଧ, ୟା ବିଷୟରେ ବହୁତ ଜିନିଷ ଶୁଣିଥିଲି, ତ ସେଇଥିପାଇଁ କି ଆମେ ଜଗନ୍ନାଥ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର ସବୁ ଯାଇଥିଲୁ। ଏଠି ଠାକୁରଙ୍କ ଦର୍ଶନ କଲୁ। ଏଇଟା ହେଉଛି ତାର ବାହାର ଏରିଆ। ଠାକୁରଙ୍କ ମନ୍ଦିର ଭିତରେ ଭିଡ଼ିଓ ସୁଟିଂ କରିବା ଆଲାଉ ନାହିଁ, କିନ୍ତୁ ବାହାରେ ଠାକୁରଙ୍କର ସବୁ ବେଶ ବନେଇକି ରଖାହେଇଛି। ଯେଉଁମାନେ ଚାହିଁବେ ଏଠି ଠାକୁରଙ୍କୁ ଦର୍ଶନ କରିବା ସହିତ ସବୁ ଫଟୋ ଭିଡ଼ିଓ ବି ବନେଇପାରିବେ। ବେଶ ହୁଏ ମନ୍ଦିରରେ, ଯୋଉଟାକି ଫଟୋ ଉଠେଇକି ଗୋଟେ ବନେଇକି ଏଠି ରଖାହେଇଛି। ଆସୁନ, ଏଠି ଦେଖିବ ବେଶ ଗୁଡ଼ା। ଗୁରୁବାର ଯଦି ଏକାଦଶୀ ପଡ଼ିବ, ତାହେଲେ ରଘୁନାଥ ବେଶ କରାଯିବ। ଦିନ। ମନ୍ଦିରର ବାହାର ପରିସରରେ ଠାକୁରଙ୍କର ସବୁ ପ୍ରକାରର ବେଶ, କେଉଁ ତିଥିରେ କେଉଁ ସମୟରେ ଠାକୁରଙ୍କର କେଉଁ ଭଳିଆ ବେଶ ହୁଏ, ତାକୁ ସବୁ ସଜେଇକି ରଖାଯାଇଛି। ଉପରେ ତାର ଫଟୋ ବି ଅଛି। ଆଉ ଏସବୁ ଛଡ଼ା ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିର ବି ମନ୍ଦିର ଚାରିପାଖରେ ଅଛି। କୋରାପୁଟର ଜଗନ୍ନାଥ ମନ୍ଦିର, ଯାହାକୁ ଶାବର ଶ୍ରୀକ୍ଷେତ୍ର ବି କୁହାଯାଏ, ବହୁତ ସୁନ୍ଦର ମନ୍ଦିରଟିଏ। ଏଠି ଜଗନ୍ନାଥଙ୍କ ମନ୍ଦିର ସହିତ ଆହୁରି ସବୁ ଦେବାଦେବୀଙ୍କର ମନ୍ଦିର ଅଛି। ଆଉ ସବୁ ଠାକୁରଙ୍କର ମୂର୍ତ୍ତି କଳା ମୁଗୁନି ପଥର ଯେଉଁ ଥାଏ, ସେଇଥିରେ ତିଆରି ହେଇଛି। ବହୁତ ସୁନ୍ଦର ମନ୍ଦିର। ଆଉ ମାନେ ଭିତରର ଭାଇବ୍ ବହୁତ ପଜିଟିଭ୍ ଥିଲା। ଗୋଟେ ପୁରା ମାଇଣ୍ଡ କେତେ ଶାନ୍ତ ହେଇଗଲା, ବହୁତ ହି ବଢ଼ିଆ ଫିଲ୍ ହେଲା। ଯେଉଁମାନେ କୋରାପୁଟ ଆସୁଥିବେ, ନିହାତି ଭାବରେ ବୁଲିବାକୁ ଆସିଥିବେ। ମୁଁ ବହୁତ ଥର ଆସିଛି କୋରାପୁଟ, କିନ୍ତୁ ଠାକୁରଙ୍କ ଦର୍ଶନ କରିବାକୁ ଡୋରି ଲାଗିନଥିଲା। ବୋଧେ ସେ ଚାହୁଁଥିଲେ କି ମୁଁ ସ୍ୱାମୀଙ୍କ ସହିତ ମିଶିକି ଦର୍ଶନ କରେ। କେମିତି ଲାଗିଲା ଆମ କୋରାପୁଟର ଜଗନ୍ନାଥ ମନ୍ଦିର?
ଆମ କୋରାପୁଟ, ତମର ତ ସବୁ ଆଉ। ତମର ଢେଙ୍କାନାଳ, ତମର ଭୁବନେଶ୍ୱର, ତମର ପୁରୀ।
କେମିତି ଲାଗିଲା କୁହ?
ଅତି ସୁନ୍ଦର।
କେତେ ଶାନ୍ତ ଲାଗୁଛି ନା?
ପୁରୀ ମନ୍ଦିର। କୋରାପୁଟଟା ହିଁ ଶାନ୍ତ।
ବହୁତ ମାନେ ୱେଦର ବି ଏବେ 4ଟା 5ଟା ହେଇଗଲାଣି, ଶୀତ ବି ଟିକେ ପଡ଼ି ଆସିଲାଣି। ଏତେ ସୁନ୍ଦର ଲାଗୁଛି ପାଗ ଏଠି।
ଶୀତ ଆରମ୍ଭ ହେଇଗଲାଣି।
ତାପରେ ଆମେ ଆସିଲୁ ଟ୍ରାଇବାଲ ମ୍ୟୁଜିୟମ, ଯୋଉଟା ମନ୍ଦିର ପାଖରେ ହିଁ ଅଛି, ବହୁତ ପାଖରେ। ଦେଖିବା ଏଠି କ'ଣ କ'ଣ ଅଛି। ଏଇଠି ସମସ୍ତେ ଫଟୋ ଉଠାନ୍ତି, ମୁଁ ଦେଖିଛି।
ହେଲା ଆଉ କଣ।
ଏମିତି ନାଇଁ, ଆମର ଏମିତି ଏମିତି ଯିବେ ସାଇଡ୍ ହେଇକିନା। ସାଉଣ୍ଡ ହଉନି କାଇଁ ବାଜାର? ନୂଆ କ'ଣ ଗୋଟେ ବନା ଚାଲିଛି ମ୍ୟୁଜିୟମର। ବାକି ଏବେ ପାଇଁ ଏଇଟା ଅଛି ମ୍ୟୁଜିୟମ, ଆଦିବାସୀ ସଂଗ୍ରହାଳୟ, ଟ୍ରାଇବାଲ ମ୍ୟୁଜିୟମ। ଭାଷା ଶିଖିଯିବ। ସୁମ ତାଙ୍କର ଇଷ୍ଟ ଦେବତା ସୋରା ମାନଙ୍କର ହେଉଛନ୍ତି ଏଲ୍ଡା ସୁମ ଲେଖା ହେଇଛି ଏଠି, ଇଷ୍ଟ ଦେବତା ୟୁସୁମ ମାନେ ସୂର୍ଯ୍ୟ ଦେବତା। କୋରାପୁଟ ଅଞ୍ଚଳ ଛୁଆ ବେଳେ ଆଗରୁ ବନଉଥିଲେ, ତା ଭିତରେ ଛୁଆଙ୍କୁ ଧରିକି ଯିବା ପାଇଁ। ଯେଉଁମାନେ କାମ କରନ୍ତି, ଗୋଟେ ସାଇଡ୍ ଛୁଆକୁ ଧରିକି ଆଉ ଗୋଟେ ସାଇଡ୍ ଜିନିଷ ଧରିକି। ଏଇଠି କ'ଣ କ'ଣ ସବୁ ଅଛି ଦେଖିଲ ଜିନିଷ? ଘଣ୍ଟା, ଢୋଲ।
Old fireplace of this.
ବ୍ରିଟିଶମାନଙ୍କ ଟାଇମରେ ଘର ଗରମ ରଖିବା ପାଇଁ ଏଠି ନିଆଁ ଜାଳୁଥିଲେ। ଏଗୁଡ଼ାକ ହେଉଛି ଟ୍ରାଇବାଲ ମାନଙ୍କର ଗହଣା। କେତେ ପ୍ରକାରର ଗହଣା ହେଇପାରିବ। ଏଗୁଡ଼ା ସବୁ ପାଦର। ବାପରେ, ପାଦରେ ଏଇଭଳିଆ ବି ପିନ୍ଧନ୍ତି ବଳା ନା, ଦେଖିଛି ମୁଁ। ରସର, ଲୁହାର। ମାଣୁ ଆସୁ ଆନିତା। ବେଜୁ ବିଦ୍ୟା ଶିଖିଥିବା ଝିଅ ମରିଗଲେ ତାର ଦଶାହରେ ଏହି ଚିତ୍ର ଆଙ୍କି ତାର ଆତ୍ମାକୁ ଜଳରେ ବିସର୍ଜନ କରାଯାଏ। ଏମିତିଆ ଚିତ୍ର କରିକି, ଚିତ୍ର ଆଙ୍କିକି ତା ଆତ୍ମାକୁ ଜଳରେ ବିସର୍ଜନ କରାଯାଏ।
ମୋ ପାଇଁ ଏମିତି ଆଉ ଗୋଟେ କିଣି ଦଉନ।
ଏଇଠୁ ଭାଙ୍ଗିକି ନେଇଯାଉନ।
ହଁ, ମତେ ଲୋକମାନେ ଭାଙ୍ଗିକି ଏଠି ରଖିଦେବେ। ଇଏ କିଏ ଗୋଟେ ହେଇଥିବେ ନା ଏମିତି ହିଁ ଗୋଟେ ଟ୍ରାଇବାଲ ଲେଡି?
ତାଙ୍କ ଡ୍ରେସ୍ ଦେଖାଯାଉଛି।
ଆଚ୍ଛା, ଏବେ ଏଗୁଡ଼ାକ ପୁଣି ଆସିଲାଣି ଆଉ କ'ଣ। ଏବେ ସମସ୍ତେ ଏଗୁଡ଼ା ପୁଣି ପିନ୍ଧୁନାହାନ୍ତି କି ଷ୍ଟାଇଲରେ? ଆଗରୁ ସବୁ ସେମାନେ ହିଁ ତାଙ୍କଠୁ ଇନ୍ସପାୟାର ହେଇକି ଏବେ ମଡ଼ର୍ଣ୍ଣ ଷ୍ଟାଇଲ୍ ପୁଣି ଥରେ ଆସିଛି। ଏସବୁ ଇୟରିଂ, ଆଣ୍ଟିକ୍ ଜିନିଷ, ଆଦିବାସୀ ମହିଳାଙ୍କର କର୍ଣ୍ଣ ଅଳଙ୍କାର। ଏଇ କଇଁଚି ଗୁଡ଼ାକୁ କେମିତି କାନରେ ପିନ୍ଧୁଥିବେ ଯେ? ମାନେ କେମିତି ପିନ୍ଧୁଥିବେ ଏଇଟା? ବଡ଼ ବଡ଼ କାନ।
ସୁବଇରେ ଯାଇଥିଲେ ଜୈନ ମନ୍ଦିର, ସେଇ ଫଟୋ ଗୁଡ଼ା।
ହଁ, କୋରାପୁଟ ଅଞ୍ଚଳର ଜୈନ କୀର୍ତ୍ତି। ବୌଦ୍ଧ ଧର୍ମ ପରେ ଓଡ଼ିଶାରେ ଜୈନ ଧର୍ମ ବିଶେଷ ଭାବରେ ପ୍ରସ୍ତାବ କରିଥିବା। ଆଚ୍ଛା, ସେଇ ଟାଇମ୍ରୁ ମାନେ କୋରାପୁଟରେ ଯେତିକି ଆଦିବାସୀ କଲଚର ସ୍ପ୍ରେଡ୍ ହେଇଛି, ସେତିକି ଜୈନ ଧର୍ମ ବି ପ୍ରଚାର ହେଇଛି। ସେଇଥିପାଇଁ କି ଏଠି ବହୁତ ଜାଗାରେ ଜୈନ ମନ୍ଦିର ଅଛି। ଇଭେନ୍ ମ୍ୟୁଜିୟମରେ ବି ଜୈନ ଧର୍ମ ବିଷୟରେ ବହୁତ ସାରା ଜିନିଷ, ବହୁତ ଇନଫର୍ମେସନ୍ସ ଅଛି। ବିଭିନ୍ନ କଣ୍ଠା, ଏଗୁଡ଼ା ସବୁ ବେକରେ ପିନ୍ଧିବା ନେକଲେସ୍, ଯେଉଁ ମାଳି, ଏଇଗୁଡ଼ାକ ତ ମୋତେ ବହୁତ ବଢ଼ିଆ ଲାଗେ। ମାନେ ଆମ ଘର ପାଖରେ ଯେଉଁ ଲୋକ ଗୁଡ଼ାକ, ସ୍ତ୍ରୀ ଲୋକ ଗୁଡ଼ାକ ସମସ୍ତେ ଏମିତିଆ ଗୋଟେ ଗୋଟେ ପିନ୍ଧିଥିବେ। ଆକୁ କି ମାଳି ଗୋଟେ କୁହନ୍ତି, ଛୋଟ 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 ଦାନା ହେଇକି ମାଳି ବନା ହେଇଥିବ, ସୁନାର ସବୁ ପିନ୍ଧନ୍ତି। ବଣ୍ଡା ରମଣୀ ଘାସରେ ତିଆରି ଏହି ସୂକ୍ଷ୍ମ କେଶ ଭୂଷା ମସ୍ତକରେ ଧାରଣ କରନ୍ତି। ଏଇଟା ଚୁଟିରେ ଲଗାନ୍ତି ବଣ୍ଡା ମାନେ। କେତେ ପ୍ରକାରର, କେତେ ଭେରାଇଟିଜ୍ ଅଫ୍ ଅର୍ଣ୍ଣାମେଣ୍ଟସ୍, ୱାଓ। ଛୁରୀ, ସବୁ ପ୍ରକାରର କ'ଣ ୱେପନ୍ସ, ଅସ୍ତ୍ର, ତୀର ସବୁ ଅଛି। ଏସବୁକୁ ବ୍ୟବହାର କରିକି ଆଗରୁ ଆଦିବାସୀ ଲୋକମାନେ ଯେତେବେଳେ ବି ଶିକାର କରୁଥିଲେ, ପଶୁ ପକ୍ଷୀଙ୍କୁ ମାରିକି ଖାଇକି ଚଳୁଥିଲେ କି ନିଜେ ଚଳିବା ପାଇଁକି ଶିକାର କରୁଥିଲେ, ସେଇ ଟାଇମ୍ର ସବୁ ଯେଉଁ ମାନେ ଅସ୍ତ୍ର ଶସ୍ତ୍ର, ଛୁରୀ, ତୀର, କୁଡ଼ିଆ, ମାନେ କ'ଣ ସେଟା କୁହନ୍ତି ମ, କୁରାଢ଼ୀ, ସେ ସବୁ ଜିନିଷ ଅଛି। ଉପରେ ସବୁ ଲାଗିଛି। ପ୍ରପର ଖଣ୍ଡା ଆଉ ବଞ୍ଚିବା ପାଇଁ ନଥିବ। ହଁ, ଲୁହାର ଖଣ୍ଡା, କିନ୍ତୁ ଏଗୁଡ଼ାକ ବି ବ୍ୟବହାର କରୁଥିଲେ ସେମାନେ କରିବା ପାଇଁ। ଏ କ'ଣ ରାଜା ସେ ଟାଇମ୍ର? ବିକ୍ରମ ଦେବ କଲେଜ ହେଇଛି ଜୟପୁରରେ। ଆଚ୍ଛା, ରାଜା ଥିଲେ ଜୟପୁର।
ପ୍ରସ୍ତର ଯୁଗର।
ହଁ, ଆଚ୍ଛା। ସେତେବେଳେ ଏଇଥିରେ ଶିକାର କରୁଥିଲେ, ଏଇଥିରେ ପଶୁ ପକ୍ଷୀକୁ କାଟୁଥିଲେ। ସେତେବେଳେ ଏଇଟା ଥିଲା ଅସ୍ତ୍ର। ଆକୁ ଘଷିକି ନିଆଁ ବାହାର କରିକି ରୋଷେଇ କରୁଥିଲେ। ତେଣ୍ଟା, କଟୁରୀ, ଟାଙ୍ଗିଆ, ବର୍ଛା। ଆ ଭିତରୁ ବର୍ଛା କୋଉଟା କହିଲ? ଏଇଟା ହେଉଛି ବର୍ଛା। ଏଇଟା ଗୋଟେ କ'ଣ?
ତ୍ରିଶୂଳ।
ସେଇଭଳିଆ ହିଁ ହେଇଛି। ଏଠି ଆଦିବାସୀ ପୁରୁଷ ଧନୁଶର ଧରିକି ପୁରା ରେଡି। ବାସନକୁସନ ଯେଉଁଟା ସେମାନେ ବ୍ୟବହାର କରୁଥିଲେ, ଆମେ ଯେଉଁ ଏବେ ବି ମାଣ ବ୍ୟବହାର କରୁ ମାପିବା ପାଇଁକି, ଓଜନ ପରିମାଣ, ଦୈର୍ଘ୍ୟ ପରିମାପକ, ମାନେ ଏଇସବୁରେ ସେମାନେ ବଟକରାରେ ଯେମିତି ଆଗରୁ ଓଜନ କରାହେଉଥିଲା, ଏଇସବୁରେ ମାଣ ମପା ହେଉଥିଲା କି କେତେ ଗଉଣୀ ମପା ହେଉଥିଲା। ଏଇଥିରେ ପାଣି ବି ପିଅନ୍ତି ନା, ଧାତବ ପାତ୍ର ପାନୀୟ ପରଷିବା ପାଇଁ। ହଁ, ଏସବୁ ଯେଉଁମାନେ ଯାଆନ୍ତି ଜଙ୍ଗଲକୁ କିମ୍ବା ଚାଷବାସ କରିବା ପାଇଁ, ସେମାନେ ଏଥିରେ ପାଣି ରଖିକି ପାଖରେ ଯାଇଥାନ୍ତି, ଯଦି କେଉଁଠି ପାଣି ନ ମିଳିବ ପିଇବା ପାଇଁକି। ବାକି ସବୁ ସେଇ ଟାଇପ୍ର ବହୁତ ଆଣ୍ଟିକ୍ ଜିନିଷ, କାଠ ଆଉ ତମ୍ବା ଧାତୁ ସବୁ ମିଶିକି ତିଆରି ହେଇଛି ସବୁ ବାସନ। ଜୈନ ଧର୍ମ ବିଷୟରେ ବି ପୁଣି ଅଛି, ଜୈନ ଆଇକନ୍। ପଇସା ଦେଖ ସେଇ ଟାଇମ୍ର, ମାନେ ଏଥିରେ କେତେ ଟଙ୍କା ବୁଝି ବି ହବନି। ବାକି କୋଉ କୋଉ ଟାଇମ୍ର ପଇସା, ଏମିତି ମଝିରେ କଣା ପଇସା ବି ଥିଲା, ଚାରିପଟେ ଗୋଲ, କିନ୍ତୁ ଏ ଯେଉଁ ରାଉଣ୍ଡ ହେଇକି ମଝିରେ ପୁରା ପୋଲୋ ଚକୋଲେଟ୍ ଭଳିଆ ଅଛି, ଏଟା ମୁଁ ଦେଖିନଥିଲି।
ଏଇଟା ତମ ଘରେ?
ହଁ, ଏଇଟା ଆମ ଘରେ ଅଛି ଏବେ। କ୍ଷୀର ପିଇବା ପଳା ହେଲା। ଏଇଟା ମାମାଙ୍କୁ ନେଇକି ଦେଖେଇବା ହେଲା। ଧାତବ ଖେଳନା, ମାନେ ଏସବୁ। ଆଚ୍ଛା, ପନିକି, ଛୋଟ ପନିକି, ଛୋଟ କଂସା, ଛୋଟ ଢିଙ୍କି। ମୁଁ ଥିଲାବେଳେ ଛୋଟ ଢିଙ୍କି ଆମ ଘରେ ସେଗୁଡ଼ା ସବୁ ଖେଳିବା ପାଇଁକି ରଖା ହେଇଥିଲା। ମୁଁ ଛୋଟ ଢିଙ୍କିରେ ଖେଳିଛି। ଘଣ୍ଟି ମାଳଟା ଗାଈମାନଙ୍କ ଦେହରେ, ବେକରେ ଲଗାଯାଏ। ଏଗୁଡ଼ାକ ବି ମହୁରୀ। ତମେ ଏଇଟା ନବ?
ମତେ
ମିଳିବ ଏଇଭଳିଆ ବରଫ, ଆମେ ଯେଉଁ ଯିବା ସେଠି ମିଳିବ ନା ବରଫରେ ଏଗୁଡ଼ା ସବୁ ମହୁରୀ ସବୁ ଜିନିଷ ଅଛି। ଆଉ ଏଠି କ'ଣ ଅଛି?
ବା।
ଆଚ୍ଛା, କେରଙ୍ଗ। କେରଙ୍ଗ ବୋଲି ଗୋଟେ ଜିନିଷ ଅଛି, ସେଇଥିରୁ ଏ କପଡ଼ା ତିଆରି ହୁଏ। ୱାଓ। ଲାଞ୍ଜିଆ, ସେଟା ସଉରା ମାନେ ପିନ୍ଧନ୍ତି। ସବୁ କପଡ଼ା ତିଆରି ହେଇକି ରଖାହେଇଛି।
ଏଇଠି କ'ଣ ଅଛି? ବିଭିନ୍ନ କିସମର ପିତ୍ତଳ ଦୀପ, ବହୁତ ସାରା ଭେରାଇଟି। ମାନେ ଏବେ ଏସବୁ ଖୋଜିଲେ ବି ମିଳିବନି। ଏଇ ଦୀପଟା ଦେଖିଲ, କେତେ ସୁନ୍ଦର, ମାନେ କେତେ ଦୀପ ଲଗେଇବା ପାଇଁକି ଅଛି। କଜଳପାତି, ହଳଦୀ କାଠ। କଜଳପାତିରେ କ'ଣ କରାଯାଏ? କଜଳ ରଖନ୍ତି ତାକୁ, ତାପରେ ଏମିତି ସେଇ ଇଏରେ ଏମିତି ଲଗାନ୍ତି ନା। କିରୋସିନ ତେଲ ଦୀପ, ଡିବି ଡିବି ଦେଖ, ଡିବି, ତାଲା, କୋଲପ, ବେଙ୍ଗେଇ, ଆଉ ଗୋଟେ କ'ଣ ଧାତୁର ସବୁ ପେଢ଼ି, ଯେଉଁ କ'ଣ କୁହନ୍ତି ତାକୁ, ସିନ୍ଦୁକ, ଛୋଟ ଛୋଟ ସିନ୍ଦୁକ, ଧୂମ୍ରପାନ ପାଇଁ ଚିଲମ, କେତେ ସେପ୍ର। ଏଇଟା ଆଉ ଗୋଟେ ରୁମ୍। ସବୁ ପ୍ରକାରର ବାଦ୍ୟଯନ୍ତ୍ର, ସେଇ ଟାଇମ୍ର ସାଂସ୍କୃତିକ ବିଭବ ଏଇ ରୁମ୍ଟାରେ ଅଛି। ହଳ ଲଙ୍ଗଳ କରିବା ପାଇଁ ଏଗୁଡ଼ା ସବୁ ବ୍ୟବହାର କରାଯାଉଥିଲା। ସବୁ ମାଟିର ଜିନିଷ ଅଛି, ମାଟିରେ ତିଆରି ଧାନ ପାତିଆ ଯେଉଁ, ସେଇଥିରେ ତିଆରି କୁଟି କାଠର ସବୁ। ଏମିତି ବର୍ଷାରେ ଟୋକେଇ ମୁଣ୍ଡରେ ଥୋଇକି ପିନ୍ଧିକି ଯାଆନ୍ତି। କ'ଣ ଘୋଡ଼େଇ ହେବା ପାଇଁ ନା କ'ଣ କରିବା ପାଇଁ? ଏଇଟା ଛୋଟ ପତ୍ରରେ ତିଆରି ହେଇଛି, ପୁରା ମୋଟା ମୋଟା। କେତେ ପ୍ରକାରର ଧାନ, ବିଭିନ୍ନ ପ୍ରକାର ଧାନ, କେଉଁ ଧାନର ନାଁ କ'ଣ, କେତେ ଏଇଠୁ ଉତ୍ପାଦନ ହୁଏ, କେଉଁ ଟାଇମ୍ରେ ହୁଏ, ନାଲି ତାର ରଙ୍ଗ କ'ଣ, ଏସବୁ ଲେଖା ହେଇଛି। ଅରୁଆ ଉଷୁନା, ମାନେ କୋରାପୁଟରେ ଏତେ ଶସ୍ୟ ଉତ୍ପାଦନ ହୁଏ, ମାଣ୍ଡିଆ ଧାନ, ବିଭିନ୍ନ ପ୍ରକାରର ଯେଉଁ ଆୟୁର୍ବେଦିକ ଜିନିଷ, ଯେଉଁଟା ଜଙ୍ଗଲୀ ଜାତ ଦ୍ରବ୍ୟ, ସବୁ ଏଇଠି ଗୋଟେ ଗୋଟେ ସାମ୍ପଲ୍ ରଖିକି ସବୁ ଫଟୋ ଅଛି। ଆପଣ ଦେଖିକି ବହୁତ ସାରା ଇନଫର୍ମେସନ୍ ଏଠୁ କଲେକ୍ଟ କରିପାରିବେ। ମାଟି ଚୁଡ଼ି, ବଡ଼ି କାବେରୀ, ଏତେ ପ୍ରକାରର ଧାନର ପ୍ରକାର ଲେଖା ହେଇଛି କି ମନେ ରଖିବା ତ କଷ୍ଟ, ସବୁ ପଢ଼ି ବି ହବନି। ମାନେ ଭାବନ୍ତୁ, ଆମ ଓଡ଼ିଶା ଭିତରେ କେତେ ଜିନିଷ ଅଛି ଯେଉଁଟାକୁ ଆମେ ଜାଣିବି ନାହିଁ। ଆପଣମାନେ ବାହାରକୁ ଯାଉଛନ୍ତି ବୁଲିବା ପାଇଁ କି ବହୁତ ସାରା ଜାଗା ଯାଉଥିବେ, ଯେଉଁମାନେ କୋରାପୁଟ ଆସୁଛନ୍ତି କେବଳ ଦେଓମାଳି ବୁଲିକି ପଳାଉଛନ୍ତି, କିନ୍ତୁ ଏଇ ଜାଗାଟାକୁ ନା ବିଲକୁଲ ମିସ୍ କରନ୍ତୁନି। ଏଇ ମ୍ୟୁଜିୟମକୁ ଆସିଲେ ଆପଣଙ୍କୁ ଫିଲ୍ ହେବ କି ନାହିଁ, ମୁଁ ଗୋଟେ ଏମିତିଆ ଜାଗାରୁ, ଏମିତିଆ ରାଜ୍ୟରୁ ବିଲଙ୍ଗ କରୁଛି ଯେଉଁଠି ବହୁତ ସାରା ଜିନିଷ ଅଛି, ବାସ୍ ଲୋକଙ୍କର ଜାଣିବା ବାକି ଅଛି। ଧାନର କଲ୍ଟିଭେସନ୍ କେମିତି ଷ୍ଟାର୍ଟ ହେଇଥିଲା କୋରାପୁଟରେ, କେମିତି ରିଭଲ୍ୟୁସନ୍ ଆସିଥିଲା ଓଡ଼ିଶାକୁ, କେମିତି ଏତେ ସାରା ଚାଷ ହେଇକି କେମିତି ଆଦିବାସୀମାନେ ଚଳିଲେ, ଶିଖିଲେ, ଏସବୁରୁ ପଇସା କେମିତି କମେଇକି ନିଜ ଘର ଚଳେଇବେ, ଆକୁ କେମିତି ନିଜର କର୍ମ ବନେଇବେ, ସବୁ ଏଇଠି ମାନେ ଡିଟେଲରେ ସବୁ ଲେଖା ହେଇଛି। ଆପଣମାନେ ଆସିକି ଇନଫର୍ମେସନ୍ ପଢ଼ନ୍ତୁ ଆଣ୍ଡ ପଢ଼ିକି ବାହାର ଲୋକଙ୍କୁ ବି ସ୍ପ୍ରେଡ୍ କରନ୍ତୁ। ଗୋଟେ ବହୁତ ଭିତରୁ ଗୋଟେ ବହୁତ ଖୁସି ଲାଗିବ। ମ୍ୟୁଜିୟମ୍ ବୁଲା ବି ଆମର ସରିଲା। ଏଇଠି ବାବୁ କ'ଣ ଗୋଟେ ବହି ଧରିକି ଆସିଛନ୍ତି।
ତାଙ୍କ ମ୍ୟୁଜିୟମର ଏଇଟା ସବୁଠୁ ପୁରୁଣା ବହି ଥିଲା, ସେଇଥିପାଇଁ ଆଣିଛି। ଚିରି ଯାଇଛି, ଆଉ ଦି ପିସ୍ ହିଁ ଥିଲା, ଗୋଟେ ମୁଁ ନେଇ ଆସିଲି। ଆଉ 1996ର ଏଡିସନ୍ ଏଟା। କୋରାପୁଟର ସେତେବେଳର ମ୍ୟାପ୍ ସବୁ ଅଲଗା ଥିଲା ସେତେବେଳେ। ବହି ନାଁ ହେଉଛି Fundamentals of an Approach to the Tribes। ସବୁ ଟ୍ରାଇବ୍ସଙ୍କ ବିଷୟରେ ଏଥିରେ ଲେଖା ହେଇଛି। ମୁଁ ପଢ଼ି ସାରିଲା ପରେ କହିବି କ'ଣ ଅଛି ଏଥିରେ।
ପୁରା ବହିର ଅବସ୍ଥା ନାହିଁ, ବହୁତ ବର୍ଷ, 1996ର ବହି।
ଚିରି ଯାଇଛି ଅଧା।
ଚିରି ଯାଇଛି, କିନ୍ତୁ ଯାହା ପ୍ରିଣ୍ଟ ରେଟ୍ ଥିଲା ସେ ସେତିକି ହିଁ ନେଲେ। ଆମେ ବି ଭାବିଲୁ ଲାଷ୍ଟ ଦୁଇଟା ହିଁ ପିସ୍ ଥିଲା ତ ନେଇଯିବା, ଆମର ବହୁତ ମାନେ ପୁରୁଣା ହିଷ୍ଟ୍ରି ଏଇଥିରୁ ଜାଣି ହେବ, ସେଇଥିପାଇଁ। ଯେହେତୁ ଆମ ପାଖରେ ଟିକେ ଟାଇମ୍ ଥିଲା ଆଉ ଶୁଣିଲୁ କି ଜୟପୁରରେ ପରବ ଯେଉଁ ପଡ଼େ, ତାଙ୍କର ଯେମିତି ମେଳା ପଡ଼େ, ସେଟା ପଡ଼ିଛି, ତ ଆମେ ଭାବିଲୁ କି ଟିକେ ଏଠି ମଜା ନେବା ପାଇଁକି ଆସିବୁ। କିଛି କିଛି ଟ୍ରାଇବାଲ୍ ଜିନିଷ, ଲୋକାଲ୍ ଜିନିଷ ବି ମିଳୁଛି ଏଠି, ସେଟା କିଣିବା ସହିତ ଏଠି ଦେଶୀ ମାନେ ପୁରା ଯେଉଁ ଲୋକାଲ୍ ଚାଉମିନ ଯେଉଁ ତିଆରି ହୁଏନି, ସେଇଟା ଷ୍ଟ୍ରିଟ୍ ଫୁଡ଼୍ ଆମେ ଖାଇବା ପାଇଁ ଆସିଛୁ।
ଭଲ ଲାଗୁଛି ରେ? ଭଲ ଲାଗୁଛି।
ଉଠେଇଛନ୍ତି। ମୁଁ ଏଇ ଜିଲ୍ଲାର କଥା ଉଠାଉଛି, ନବରଙ୍ଗପୁର ଜିଲ୍ଲା କଥା ଉଠାଉଛି, କୋରାପୁଟ ଜିଲ୍ଲା କଥା ଉଠାଉଛି, ଆମର ଜିଲ୍ଲାର କଥା, ଆମର ଜିଲ୍ଲାର ଉଠାଇବା ପାଇଁ ନୁହଁ, ଏଇ ମାଟିର।
ବହୁତ ବହୁତ ଧନ୍ୟବାଦ ସାର୍, ଯେ କେବଳ ଆପଣ ଅନୁରୋଧ କରିବି ଏହି ସୁନ୍ଦର ମଞ୍ଚ।
ସେଇକି ବେଳେ ବୋଲେ 30-35 ବର୍ଷ ତଳେ ପୁଷ୍ପୁନି ଜୁହାର ଆମେ ବର୍ତ୍ତମାନ ସବୁ ଗୋଟେ କହିଦେବି। ଆମେ ସବୁ ଦେଶ ଏ ଗୋଟେ 15 ବର୍ଷ ସବୁ ଏବେ ଗୋଟେ 15-20 ବର୍ଷ।
ଏତେଟା ସବୁ ଲୋକେ ମୁଁ ଅନୁରୋଧ କରିବି, ଏହି ଅବିଭକ୍ତ କୋରାପୁଟ ବର୍ତ୍ତମାନ ମୁଁ ସମସ୍ତ ଅତିଥି